ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସରସ୍ୱତୀ ପୂଜା, ମାନେ ବସନ୍ତ ପଞ୍ଚମୀ। ଆଉ ଆଜି ଆମ ପାଇଁ ବହୁତ ସ୍ପେଶାଲ ଦିନ, କାହିଁକିନା ସୋମର ଆଜିଠାରୁ ବିଦ୍ୟାରମ୍ଭ ହେବ। ତ ଆମେ ଆଜି ତାର ଖଡ଼ି ଛୁଆଁ କରେଇବୁ। ତ ଏଇଠୁ ଟିକେ ଦୂରରେ ଆମର ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି, ମାନେ ଅହମ୍ମଦାବାଦରେ, ପ୍ରପର ଅହମ୍ମଦାବାଦ ଗାନ୍ଧୀନଗରରେ ଅଛି। ତ ଆମେମାନେ ସେଇଠିକି ଯାଉଛୁ। ସେଇଠି ସରସ୍ୱତୀ ପୂଜା ବି ହୁଏ, କାହିଁକିନା ସେଠି ସ୍କିଲ୍ ଡେଭଲପମେଣ୍ଟ ସ୍କୁଲଟା ଅଛି ନା, ତ ସେଠି ସରସ୍ୱତୀ ପୂଜା, ଗଣେଶ ପୂଜା ବି ହୁଏ। ତ ବାସ୍ ସେଠିକି ଯାଉଛୁ। ସେଠି ପୂଜା କରେଇକି ନନାଙ୍କ ସହିତ କଥା ହେଇଛୁ, ତ ସେମାନେ ଖଡ଼ି ଛୁଆଁ କରେଇଦେବେ। ତ ଦେଖାଯାଉ, ଏବେ ତ ବାହାରିଲୁ ଘରୁ, ପୂଜାପୂଜି କାମ ସାରିକି ଟିକେ ବାହାରିଲା ବେଳକୁ 10ଟା ପୂର୍ବରୁ ବାହାରି ହେଉନି। ତ ଚାଲ, କ'ଣ କହିବ ତମେ? ଚାଲ, ଦେଖାଯାଉ କ'ଣ ଆଗକୁ ହେଉଛି, ଠାକୁରଙ୍କର ଆଶୀର୍ବାଦ।
କାମେ ଶ୍ରବଣେ ଶ୍ରବଣୋ ଦଦାତୁ କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ।
ତ ପୂଜା ଏଠି ପାଖାପାଖି ସରିଗଲାଣି। ପଛରେ ଜଣେ ଦୁଇ ଜଣ ଏମିତି ଆସିଲେ, ଯେଉଁମାନେ ପୁଷ୍ପାଞ୍ଜଳି ଦେଇନଥିଲେ ଦେଲେ। ତ ଏବେ ଏମାନେ ସମସ୍ତେ କ'ଣ କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ପଳାଇବେ, କାହିଁକିନା ଏଠି କନଫରେନ୍ସ ହଲ୍ରେ ହିଁ ସରସ୍ୱତୀ ପୂଜାଟା ହେଉଛି। ଜଗନ୍ନାଥ ମନ୍ଦିର ତ ସେପଟେ ଅଛି। ତ ତାପରେ ଆମେମାନେ ଯେତିକ ଲୋକ ଯେଉଁମାନେ ଖଡ଼ି ଛୁଇଁବା ପାଇଁ ମାନେ ଯାଇଥିଲୁ, ସ୍ପେଶାଲି ପାଖାପାଖି 100 ଲୋକ ଆମେ ଥିଲୁ ଯେଉଁମାନେ ଖଡ଼ି ଛୁଇଁବାକୁ ଯାଇଥିଲୁ। ତ ସେମାନେ ଆମେ ସବୁ ରହିଲୁ। ତ ଏଠି କ'ଣ ହେଇଛି ନା, ଆପଣମାନେ ଗୋଟେ 250 ଆମାଉଣ୍ଟର ଗୋଟେ ଟିକେଟ୍ କରିବେ ଖଡ଼ି ଛୁଇଁବା ପାଇଁ। ଆଉ ଭୋଗ ଆପଣ ନେଲେ ଚଳିବ, ନହେଲେ ନାହିଁ, କିଛି ବାଧ୍ୟବାଧକତା ନାହିଁ। ଆପଣଙ୍କ ଇଚ୍ଛା ଯଦି ହୁଏ ନେବେ, ସ୍ଲେଟ୍ ଖଡ଼ି ନେବେ। ଆଉ ବ୍ରାହ୍ମଣଙ୍କୁ ଆପଣ ଭୋଜ୍ୟ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ସେଥିରେ କିଛି ବାଧ୍ୟ ନାହିଁ ଯେ ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ ବୋଲିକି। ଆପଣଙ୍କ ଖୁସି ହିସାବରେ ଦେବେ, ବାସ୍ ସଇଲା, ଏଇଆ ହେଉଛି କଥା। ଆଉ ତା ଭିତରେ ପଳେଇ ଆସିଲେ ଆମର ସୁଭାଷ ଦାସ ସାର୍। ତ ତାଙ୍କ କଣ୍ଠରୁ ଚାଲନ୍ତୁ ଶୁଣିବା କ'ଣ ଗାଉଛନ୍ତି।
ॐ ବିଦ୍ୟାପ୍ରଦାୟିନୀ ଶାରଦା ମା ସୁରସୁଧା, ବିଦ୍ୟାପ୍ରଦାୟିନୀ ଶାରଦା ମା ସୁରସୁଧା, କଜ୍ଜଳପୂରିତା ଲୋଚନ ମଣ୍ଡିତା, କଜ୍ଜଳପୂରିତା ଲୋଚନ ମଣ୍ଡିତା, ବୀଣା ପୁସ୍ତକ ଧାରିଣୀ ମା ସୁରସୁଧା, ବିଦ୍ୟାପ୍ରଦାୟିନୀ ଶାରଦା ମା ସୁରସୁଧା, ମା ସୁଧା, ମା ସୁରସୁଧା।
ଧନ୍ୟବାଦ ଭାଇ। ଅନୁରୋଧରେ ଆପଣଙ୍କ କଣ୍ଠରୁ ମାଙ୍କ ପାଇଁ ଦୁଇ ଶବ୍ଦ ଆପଣ ଯେଉଁ ଭଜନ ଗାଇଲେ, ଆମେ ବହୁତ ବହୁତ ଆଭାର, ଧନ୍ୟବାଦ। ଆପଣମାନେ।
ସୁଦର୍ଶନ କୁମାର ସଙ୍ଗୀତା ଦେବୀ ଆବୋଧಂ ସାତ୍ୱିକ ନାମ୍ନି ବାଳକ
ସୋମକୁ ଯେତେବେଳେ ଲେଖା ହେଉଥିଲା ଓଁ ବ୍ରହ୍ମଣେ ନମଃ, ଓଁ ବୈଷ୍ଣବେ ନମଃ, ଓଁ ମହେଶ୍ୱରାୟ ନମଃ, ତ ସେତେବେଳେ ମୁଁ ଆଉ ଭିଡ଼ିଓ ନେଇପାରିଲିନି। ତ ଲିଭେଇଲା ଟାଇମ୍ରେ ଟିକେ ଭିଡ଼ିଓ ଯାହା ହଉ ନେଇଛି, ତ ଦେଖନ୍ତୁ ଆଉ।
ତ ପୂଜାପୂଜି ଦିନ କୌଣସି ଭଲ କାମରେ ଆମ ଘରେ ମୁଁ ଦେଖିଛି, ତ ଭଲ କିଛି ଇଏରେ କୁହନ୍ତି ସମସ୍ତଙ୍କ ମୁହଁ ମିଠା କଲେ ଭଲ। ତ ସେଥିଲାଗି ଆମେ କିଛି, ଆମେ ନୁହଁ, ବହୁତ ଲୋକ ଆଣିଥିଲେ। ତ ସମସ୍ତେ ଯେମିତି କିଛି କିଛି ମିଠା ଆଣିକି ଭୋଗ ଲଗେଇଥିଲେ ଠାକୁରଙ୍କ ପାଖରେ। ତ ସେଇଟାକୁ ସବୁ ପୁଅ ହାତରେ ଆମେ ଟିକେ ବଣ୍ଟା ବଣ୍ଟି କରାଇ ଦେଉଥିଲୁ। ତ ସେଇଟା ହିଁ ସୋମ ଆଉ ତା ବାବା ଯାଇକି ବଣ୍ଟା ବଣ୍ଟି କରୁଛନ୍ତି, ଛୁଆଙ୍କୁ ନେଇକି ଦେଉଛନ୍ତି। ତ ସେଇଠି ସରିଗଲା ପରେ ଆଉ ଖାଲି ଭୋଗ ହେବା ବାକି ରହିଲା। ତ ସେଇଟା ପରେ ଆଉ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବା ତ ରହିଛି, ପରେ ହେବ। ତ ଆମେ ଏପଟକୁ ପଳେଇ ଆସିଲୁ। ଏଠି ଶିବ ମନ୍ଦିରରେ ଦର୍ଶନ କରିକି, ଜଗନ୍ନାଥ ଦର୍ଶନ କରିସାରିଲା ପରେ ଯାଇକି ଯିବୁ ସେପଟକୁ।
मध्ये ଶତଦଳକମଳେ ରତ୍ନବିଭୂଷିତଂ ସର୍ବାଳଙ୍କାରଯୁକ୍तं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରସେବ୍ୟं ଦେବାନାं ପଦ୍ମନାଭୋ ଦେବଗର୍ଭ ଚନ୍ଦ୍ର ସୂର୍ୟା ବିଲୋକନା ଜଗନ୍ନାଥୋ ଲୋକନାଥ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଡ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଧନ୍ୟବାଦ ଭାଇ। ସବୁ ଅହମ୍ମଦାବାଦରେ ଥିବା ଭାଇନାଙ୍କୁ ଆମେ ପ୍ରଣାମ କରୁଛୁ, ତାଙ୍କ ସାଙ୍ଗରେ ଆସିଥିବା।
ଓಂ ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତି
ଜଲ୍ଦି ଡାକି, ଜଲ୍ଦି ଡାକି। ତ ପୂଜାପୂଜି ପାଖାପାଖି ସମ୍ପୂର୍ଣ୍ଣ ଶେଷ ହେଇଗଲାଣି। ତ ସୋମ ଆମର ପୂଜା ସାରିକି ଏଠି ନମସ୍କାର ଏବେ କରୁଛି। ତ ତା ଭିଡ଼ିଓଟା ଟିକେ ଆସିପାରିଲାନି। ତ ଭୋକ ଆକ୍ଚୁଆଲି ଶହେ ଶହେ ଲାଗିଲାଣି। ପାଖାପାଖି ଏବେ ଟାଇମ୍ 3:30 ହେଇଗଲାଣି। ତ ଖାଇବାରେ ଆଜି ହେଇଛି ପ୍ରସାଦ ହେଇଛି, ଡାଲି ହେଇଛି, ବେସର ହେଇଛି, ତା ସହିତ ଖଟା ଆଉ କୋବି ଆଳୁ ତରକାରୀ, କ୍ଷୀରି, ବାସ୍ ଏମିତି। ଆଉ ଖାଇବା ବହୁତ ଭଲ ହେଇଥିଲା। ତ ଖାଇସାରିକି ପୁଅ ତ ଯାହା ହେଲେ ଏଠି ମାଛ ଆଉ ଟର୍ଟଲ ଅଛନ୍ତି, ତାଙ୍କୁ ନ ଦେଖିଲା ମାନେ ତା ମନ ଦୁଃଖ ହେବ। ତ ତାକୁ ଟିକେ ଦେଖା ଦେଖି କରିଦେଲେ ଆମେମାନେ ବାହାରିବୁ, କାହିଁକିନା ଆମକୁ ପୁଣି ବସ୍ରେ ହିଁ ରିଟର୍ଣ୍ଣ କରିବାକୁ ପଡ଼ିବ, ଆମେ ଗାଡ଼ି କରିକି ଯାଇନୁ ଯେହେତୁ। ତ ସେଥିଲାଗି ଆମେ ଟିକେ ଶୀଘ୍ର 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 ଚାହୁଁଥିଲୁ କେମିତି ପଳେଇ ଆସିବା ପାଇଁ।
କେମିତି ଚାଲି ଚାଲିକି ପଳଉଛନ୍ତି। ଯାଇ ଯାଇ ପଳେଇଲେ। ପୁଣି ପଳେଇ ଆସୁଛନ୍ତି, ପୁଣି ପଳଉଛନ୍ତି।
ତ ଯାହା ଯେମିତି କରିକି ଶୀଘ୍ର କେମିତି ପଳେଇ ଆସିବୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭଲରେ ଭଲରେ ସବୁ କାମ ହେଇଗଲା। ଯେତିକି ଏକ୍ସପେକ୍ଟେସନ୍ କରିଥିଲୁ ତାଠୁ ଅଧିକା ହେଲା ନ। ଆଉ ଭଗବାନ ଶିବଙ୍କର, ଜଗନ୍ନାଥଙ୍କର ସବୁ ଦର୍ଶନ ହେଲା, ମାଆଙ୍କ ପାଖରେ ପୂଜା ହେଲା, ପୁଅର ଖଡ଼ି ଛୁଆଁ ହେଲା। ତ ଏବେ ଆମେ ବସ୍ ପାଇଁ ୱେଟ୍ କରୁଛୁ, ବସ୍ ଆସିଲେ ରିଟର୍ନ କରିବୁ ନା। ମେସାଣା ବସ୍ କେତେବେଳେ ଆସୁଛି ଦେଖାଯାଉ। ଆଉ ବସିଛୁ, ମୁଣ୍ଡ ବିନ୍ଧିଲାଣି। ମାନେ ଖରାଟା ଘର ଭିତରେ ଶୀତ ଲାଗୁଛି, ପଦା ଖରାଟା ଖରାଦିନ ଖରା ପରିକା ଲାଗିଲାଣି ନୁହଁ। ତ ଚାଲିଲୁ ଆଉ।